ଗଣେଶ ମୂର୍ତ୍ତି ନେଇ ଆସିଲା ବେଳେ 11 KV ତାର ସଂସ୍ପର୍ଶରେ ଆସି ନରାସ୍ଥିତ ଏକ ଘରୋଇ ବିଶ୍ୱବିଦ୍ୟାଳୟରେ ମୃତ୍ୟୁବରଣ କରିଥିବା ଛାତ୍ରଙ୍କ ଘର ଔରଙ୍ଗାବାଦରେ ବୋଲି ଜଣାପଡ଼ିଛି। ଏହି ଛାତ୍ର ଜଣକ ଯୋଗରେ ଏମ୍ଏସ୍ସି କରୁଥିଲେ। ତାଙ୍କ ମର ଶରୀରକୁ ପଠାଯିବାର ବ୍ୟବସ୍ଥା କରାଯାଉଛି। ଅନ୍ୟ ସାଙ୍ଗମାନଙ୍କ ସହିତ ମିଶି ଗଣେଶ ମୂର୍ତ୍ତି ଆଣୁଥିବା ବେଳେ ବିଦ୍ୟୁତ୍ ତାର ଲାଗିଯାଇଥିଲା। ଘଟଣାସ୍ଥଳରେ ହିଁ ସେ ପ୍ରାଣ ହରାଇଥିଲେ। ଏହା ସହିତ ଜଣେ ଛାତ୍ର ଏବଂ ଛାତ୍ରୀ ଗୁରୁତର ବି ହୋଇଛନ୍ତି। ଆହତମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏହା କହିଛନ୍ତି ବିଶ୍ୱବିଦ୍ୟାଳୟର ଲୋକ ସମ୍ପର୍କ ନିର୍ଦ୍ଦେଶିକା ଶୁଭଲକ୍ଷ୍ମୀ ମହାନ୍ତି।
ଦୁର୍ଭାଗ୍ୟଜନକ, ଏମିତି ପିଲାମାନେ ଗଣପତି ମୂର୍ତ୍ତି ଧରିକିରି ଆସୁଥିଲେ ଆଉ ସେ ଆଲୁମିନିୟମ ରଡ଼ରେ ବାଜିଗଲା ଇଲେକ୍ଟ୍ରିକ୍ ଲାଇନରେ, ତାପରେ ସର୍ଟ ହେଇଯାଇଥିଲା ଏବଂ 3-4 ଜଣ ପିଲା ଆହତ ହେଇଥିଲେ, ଜଣଙ୍କ ମୃତ ହେଇଛି। ପିଲା ଘର ଔରଙ୍ଗାବାଦ। ପିଲା MSc ୟୋଗାରେ ଆଡମିସନ୍ ହେଇଥିଲା। ସେ BSc ବି ପଢୁଥିଲା, ଏବେ MScରେ ଆଡମିସନ୍ ହେଇଥିଲା। ଅନ୍ୟ 3 ଜଣ ଠିକ୍ ଅଛି।